ଭୋଟର ତାଲିକାରେ ହେରଫେର ମାଧ୍ୟମରେ ନିର୍ବାଚନ ଫଳାଫଳ ପ୍ରଭାବିତ କରାଯାଉଥିବା ଅଭିଯୋଗ। ଉଚ୍ଚତମ ନ୍ୟାୟାଳୟଙ୍କ ତଦନ୍ତ ପାଇଁ ରାହୁଳ ଗାନ୍ଧୀଙ୍କ ଦାବିକୁ ସମର୍ଥନ ଜଣାଇଲା ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
2014 ମସିହାରେ ଦେଶର ଶାସନଭାର ବିଜେପି ହାତକୁ ଯିବା ପରଠାରୁ ଭୋଟର ତାଲିକାରେ ହେରଫେର ମାଧ୍ୟମରେ ନିର୍ବାଚନ ଫଳାଫଳକୁ ପ୍ରଭାବିତ କରାଯାଉଥିବା ନେଇ ଲୋକସଭାର ବିରୋଧୀ ଦଳ ନେତା ରାହୁଳ ଗାନ୍ଧୀ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଉଠାଇବା ପରେ କଂଗ୍ରେସ ଦଳ ପକ୍ଷରୁ ଆରମ୍ଭ ହୋଇଛି ଜନସଚେତନତା ଅଭିଯାନ। ଏହି କ୍ରମରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରଦେଶ କଂଗ୍ରେସ କମିଟି ସାଧାରଣ ସମ୍ପାଦିକା ମଧୁମିତା ସେଠୀ ଯୋଗଦେଇ କେନ୍ଦ୍ରର ବିଜେପି ସରକାର ନିର୍ବାଚନ ଫଳାଫଳକୁ ନିଜ ସପକ୍ଷରେ କରିବା ପାଇଁ ନିର୍ବାଚନ କମିଶନକୁ ହାତବାରିସି ଭାବେ ସଜାଇଥିବା ଆରୋପ ଉଠାଇଛନ୍ତି। ରାହୁଳ ଗାନ୍ଧୀ ତାଙ୍କ ସାମ୍ବାଦିକ ସମ୍ମିଳନୀରେ ଦର୍ଶାଇଥିବା ତଥ୍ୟ ଓ ଯୁକ୍ତିକୁ ଶ୍ରୀମତୀ ସେଠୀ ପୁନର୍ବାର ଉପସ୍ଥାପନ ସହିତ ମହାରାଷ୍ଟ୍ରରେ 5 ମାସରେ 1 କୋଟି ନୂତନ ଭୋଟରଙ୍କ ନାମ ଯୋଡ଼ି ବିଜେପି ବିଧାନସଭା ନିର୍ବାଚନ ଜିତିବା ପାଇଁ ଯେଉଁଭଳି ମାର୍ଗ ପ୍ରଶସ୍ତ କରିଥିଲା, ତାହାର ବିସ୍ତୃତ ବିବରଣୀ ଦେଇଛନ୍ତି। 2024 ଲୋକସଭା ନିର୍ବାଚନରେ ବିଜେପି ପରାଜୟ ବରଣ କରିଥିବା ସତ୍ତ୍ୱେ ଭୋଟର ତାଲିକାରେ ନୂତନ ଭୋଟର ଯୋଡ଼ି ବିଧାନସଭା ନିର୍ବାଚନରେ କଂଗ୍ରେସକୁ ସଫା କରିଦେଇଥିଲା। ସେହିପରି 2024 ଲୋକସଭା ନିର୍ବାଚନରେ କର୍ଣ୍ଣାଟକରେ ବ୍ୟାପକ ଜାଲିଆତି ସମ୍ପର୍କରେ ରାହୁଳ ଗାନ୍ଧୀ ପ୍ରମାଣ ସହ ତଥ୍ୟ ଦେଇଥିବା ଶ୍ରୀମତୀ ସେଠୀ କହିଛନ୍ତି। ନିର୍ବାଚନ କମିଶନ ଦ୍ୱାରା ଚଞ୍ଚକତା ଯୋଗୁଁ ବିଜେପି ଶାସିତ ରାଜ୍ୟମାନଙ୍କରେ ବ୍ୟବସ୍ଥା ବିରୋଧୀ ବା ଆଣ୍ଟି ଇନକମ୍ବେନ୍ସି କାଟ କରୁନି। ନିର୍ବାଚନରେ ଏକ୍ଜିଟ୍ ପୋଲ୍ କି ଅପିନିଅନ୍ ପୋଲ୍ର କିଛି ମାନେ ରହୁନାହିଁ। ଫଳାଫଳରେ ହେରଫେର କରିବାକୁ ଗୋଟିଏ ଗୋଟିଏ ରାଜ୍ୟରେ ଚାରିରୁ ପାଞ୍ଚ ପର୍ଯ୍ୟାୟରେ ନିର୍ବାଚନ କାର୍ଯ୍ୟସୂଚୀ ମାସ ମାସ ଧରି ଜାରି ରହିବାକୁ ନେଇ ଏବେ ସନ୍ଦେହଜାତ ହୋଇଛି। ଓଡ଼ିଶାରେ ମୋଟ 42 ଲକ୍ଷ ଭୋଟ ହେରଫେର ମାଧ୍ୟମରେ ବିଜେପି 20ଟି ଲୋକସଭା ଆସନ ହାତେଇଛି ବୋଲି ସେ ଯୁକ୍ତି ଦର୍ଶାଇଛନ୍ତି। ସମ୍ପ୍ରତି ସ୍ପେଶିଆଲ ଇଣ୍ଟେନ୍ସିଭ୍ ରିଭିଜନ ନାମରେ ବିହାରରେ 65 ଲକ୍ଷ ଭୋଟରଙ୍କୁ ବାଦ୍ ଦିଆଯାଇ ନିର୍ବାଚନ ପ୍ରକ୍ରିୟାରେ ହେରଫେର ପାଇଁ ଉଦ୍ୟମ ହେଉଥିବା ଶ୍ରୀମତୀ ସେଠୀ କହିଛନ୍ତି। ନିର୍ବାଚନ କମିଶନଙ୍କ ଚଞ୍ଚକତା ବିରୋଧରେ ଉଚ୍ଚତମ ନ୍ୟାୟାଳୟ ପକ୍ଷରୁ ତଦନ୍ତ ସହ ସମସ୍ତ ତଥ୍ୟ ଲୋକଲୋଚନକୁ ଅଣାଯିବା ପାଇଁ କଂଗ୍ରେସ ଦଳ ପକ୍ଷରୁ ଦାବି ହୋଇଥିବା ସେ ସୂଚନା ଦେଇଛନ୍ତି।
ଅଗଷ୍ଟ 7ରେ ଆମର ପ୍ରମୁଖ ନେତା, ଲୋକସଭାର ବିରୋଧୀ ଦଳ ନେତା, ଅନରେବଲ୍ ଏମ୍ପି ରାହୁଲ ଗାନ୍ଧୀ ଯେତେବେଳେ ଅଗଷ୍ଟ 7ରେ ଭୋଟ ଚୋରି ଆଧାରରେ ଗୋଟେ ପ୍ରେସ୍ ମିଟ୍ କରି ପୁରା ଭାରତବର୍ଷ ଆଗରେ ପର୍ଦ୍ଦାଫାଶ କରିଛନ୍ତି ଯେ ନିର୍ବାଚନ ଆୟୋଗ କେମିତି ଭାରତୀୟ ଜନତା ପାର୍ଟିକୁ ସାହାଯ୍ୟ କରିଛି ଏବଂ ଭୋଟରେ ହେରାଫେରି କରି ତାଙ୍କୁ ଆଜି ଶାସନ ଗାଦିରେ ବସାଇଛି। ତେଣୁ ସେଇ ବାବଦରେ ଆପଣ ସମସ୍ତଙ୍କୁ ଆମେ ଅବଗତ କରାଇବା ପାଇଁ ଚାହୁଁଥିଲୁ। ଆମେ ସମସ୍ତଙ୍କୁ, ଜନସାଧାରଣଙ୍କୁ ଜଣାଇବା ପାଇଁ ଚାହୁଁଥିଲୁ ଯେ କେଉଁଭଳି ଭାବରେ ଲୋକତାନ୍ତ୍ରିକ ଲୋକମାନଙ୍କର ହକ୍କୁ ଛିନା ଯାଇଛି ଏବଂ ସମ୍ବିଧାନକୁ ନଷ୍ଟ କରିବା ପାଇଁ ଚେଷ୍ଟା କରିଛି ନିର୍ବାଚନ ଆୟୋଗ, ସେଥିରେ କେମିତି ଭାରତୀୟ ଜନତା ପାର୍ଟିକୁ ସାହାଯ୍ୟ କରିଛି। ତେଣୁ ଆଜି ୱାନ୍ ମ୍ୟାନ୍ ୱାନ୍ ଭୋଟର ଯେତେବେଳେ ପ୍ରଶ୍ନ ଉଠୁଛି, ପ୍ରତ୍ୟେକଟି ବ୍ୟକ୍ତିର ଅଧିକାର ଗଣତନ୍ତ୍ରରେ ଯେ ସେମାନେ ଭୋଟ ଦେଉଛନ୍ତି, ସେଟା ଠିକ୍ ଜାଗାରେ ପଡ଼ୁ ଏବଂ ଠିକ୍ ଲୋକକୁ ସେ ଭୋଟ ଯାଉ। କିନ୍ତୁ ଯେଉଁ ପାଞ୍ଚଟି ଇରେଗୁଲାରିଟିସ୍କୁ ଟପିକ୍କୁ ନେଇ ଆଜି ରାହୁଲ ଗାନ୍ଧୀଜୀ ତଥ୍ୟ ରଖିଛନ୍ତି, ତାହା ନିଶ୍ଚିତ ଭାବରେ ପୁରା ଦେଶବାସୀଙ୍କ ପାଖରେ ଗୋଟେ ସ୍ତବ୍ଧ ସିଚୁଏସନ୍ କ୍ରିଏଟ୍ କରିଛି। ତେଣୁ ଆମେ କହୁଛୁ, ଏଇଟା କଂଗ୍ରେସ କିମ୍ବା ବିଜେପିର ଲଢ଼େଇ ନୁହଁ, ଏଇଟା ହେଉଛି ଜନସାଧାରଣଙ୍କ ସ୍ୱର। ତେଣୁ ଆପଣମାନଙ୍କ ମାଧ୍ୟମରେ ପ୍ରତ୍ୟେକଟି ଜନସାଧାରଣଙ୍କୁ ଆମେ ଚାହୁଁଛୁ ଏ ମେସେଜ ପହଞ୍ଚୁ କି କେଉଁଭଳି ଭାବରେ ଏଇଟା ହେରାଫେରି କରାଯାଉଛି। ଆପଣଙ୍କ ପାଖେ ଯଦି ହେଉଛି ସେ ହେରାଫେରି, ଆପଣଙ୍କ ନୋଟିସ୍କୁ ବି ଆସୁଛି, votechori.in ପୋର୍ଟାଲରେ ଆପଣ ରେଜିଷ୍ଟର କରିପାରିବେ ଏବଂ କରିକି ସେଠି ଆପଣ ସେ ଡିଟେଲ୍ସ ଗୁଡ଼ାକୁ ଦେଇପାରିବେ। ଆମେ ନିର୍ବାଚନ ଆୟୋଗକୁ ଆପଣଙ୍କ ମାଧ୍ୟମରେ ସେ ପ୍ରଶ୍ନ ପଚାରିପାରିବୁ। ତେଣୁ ଏ ଲଢ଼େଇ ଆମେ ଆପଣଙ୍କ ସାଙ୍ଗରେ, ଆପଣଙ୍କ ଜରିଆରେ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ସକ୍ଷମ। ଯଦି ଦେଖିବେ, 2014ରୁ ମାନେ କିଛିଟା କ୍ଲାରିଟି ଥିଲା, କିନ୍ତୁ 2024ରେ ଏଇ ରେଗୁଲାରିଟିଟା ବେଶୀ ବଢ଼ିଛି। ମହାରାଷ୍ଟ୍ରରେ ଗୋଟେ ଲୋକସଭା ଏବଂ ବିଧାନସଭାର ବ୍ୟବଧାନ ଭିତରେ ଯେମିତି 1 କୋଟିରୁ ଉର୍ଦ୍ଧ୍ୱ ଭୋଟରଙ୍କୁ ଆଡ଼୍ କରାଯାଇଛି, ସେମିତି ବିହାରରେ ବି ଗୋଟେ ଇଣ୍ଟେନ୍ସିଭ୍ ରିଭିଜନ୍ ମାଧ୍ୟମରେ ସେମାନେ 65 ଲାକ୍ସରୁ ଉର୍ଦ୍ଧ୍ୱ ଲୋକଙ୍କୁ ଡିଲିଟ୍ କରିଛନ୍ତି। ତେଣୁ ଏଇସବୁ ଜିନିଷ ଦେଖିଲା ପରେ କର୍ଣ୍ଣାଟକାରେ ବି ଆମେ ଏକ୍ସପେକ୍ଟ କଲୁ ବୋଲି ଆମେ କର୍ଣ୍ଣାଟକାର ବାଙ୍ଗାଲୋର ସେଣ୍ଟ୍ରାଲର ଗୋଟେ ବିଧାନସଭାରେ ଆମେ ତର୍ଜମା କଲୁ ଏବଂ ଡେଟା କାଢ଼ି ଆଜି ପୁରା ଭାରତବର୍ଷକୁ ସେ ଡେଟା ଦେଖେଇଛୁ। ଆପଣଙ୍କ ମାଧ୍ୟମରେ ଆମେ କହୁଛୁ ଯେ ନିର୍ବାଚନ ଆୟୋଗ ଯେତେବେଳେ କହୁଛନ୍ତି ଏହାର ସତ୍ୟତା କ'ଣ, ସେ ନିଜେ ପ୍ରମାଣ ଦିଅନ୍ତୁ। ଭାରତୀୟ ଜନତା ପାର୍ଟି ସରକାର ଏହାର ଉତ୍ତର ଦିଅନ୍ତୁ। ଆମେ ସୁପ୍ରିମକୋର୍ଟକୁ ବି ଅନୁରୋଧ କରିବୁ ଯେ ଆପଣ ସେଥିରେ ପ୍ରଶ୍ନ ପଚାରନ୍ତୁ। ନିର୍ବାଚନ ଆୟୋଗ ଯଦି କହୁଛନ୍ତି ଏ ତଥ୍ୟ ଭୁଲ, ସେ ପ୍ରମାଣ କରନ୍ତୁ, ଆମକୁ ଡିଜିଟାଲ ଡେଟା ଦିଅନ୍ତୁ, ଆମେ ଆପଣଙ୍କୁ ପ୍ରୁଫ୍ କରିକି ଦେଖେଇବୁ। ଆଜ୍ଞା, ଆଧୁନିକ ଯୁଗରେ ଯେଉଁଠି 50 ବର୍ଷ ପର୍ଯ୍ୟନ୍ତ we can keep the data, why those data ମାନେ is being deleted from the system? Why? ଭାରତୀୟ ଜନତା ପାର୍ଟିର ସରକାର ଚେଷ୍ଟା କରୁଛି, ନିର୍ବାଚନ ଆୟୋଗ ଚେଷ୍ଟା କରୁଛି ଯେ ସିସିଟିଭିର ଫୁଟେଜଠୁ ଆରମ୍ଭ କରି ଏଭ୍ରିଥିଙ୍ଗ 45 ଡେଜ୍ ଭିତରେ ତାକୁ ରିମୁଭ୍ କରିବେ ବୋଲି। କ'ଣ ପାଇଁ ସେମାନେ ଡିଜିଟାଲ ଡ୍ରାଫ୍ଟ ଭୋଟର ଲିଷ୍ଟକୁ ଦେଉନାହାନ୍ତି, ଏବେ ସ୍କାଣ୍ଡ କପି ଅପଲୋଡ଼ କରିବାରେ ବ୍ୟସ୍ତ ଅଛନ୍ତି? ଏସବୁ ପ୍ରଶ୍ନ ଆପଣମାନେ ବି ପଚାରନ୍ତୁ।
କଂଗ୍ରେସ ଜିଲ୍ଲା ସଂଯୋଜକ ସଞ୍ଜୀବ ଗିରିଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ବରିଷ୍ଠ ନେତ୍ରୀ ଅର୍ଚ୍ଚନା ନନ୍ଦୀ, ଜିଲ୍ଲା କଂଗ୍ରେସ କମିଟି ଉପସଭାପତି ଗୋପୀନାଥ ପାଢ଼ୀ, ଛାତ୍ର କଂଗ୍ରେସ ରାଜ୍ୟ ଉପସଭାପତି ଗୌତମ ସାହୁ, ବରିଷ୍ଠ ନେତା କୃଷ୍ଣଗୋପାଳ ପଣ୍ଡା, ଜୀବନ ମହାପାତ୍ର, ଜଗନ୍ନାଥ ମହାପାତ୍ର।
ମା ଲକ୍ଷ୍ମୀ ଜୁଏଲର୍ସ, ବିବେକାନନ୍ଦ ମାର୍ଗ, ଚିଡ଼ିଆପୋଲ, ବାଲେଶ୍ୱର।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।